ହ୍ୟାଲୋ ଫ୍ରେଣ୍ଡସ୍, ପୁଣି ଥରେ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଫ୍ରେଣ୍ଡସ୍, ପୁଣି ଆପଣଙ୍କ ପାଇଁ ଗୋଟେ ଇମ୍ପୋର୍ଟାଣ୍ଟ ଭିଡ଼ିଓ ନେଇକି ଆସିଛି, ଯେଉଁଟାକି ଆଧାର କାର୍ଡ ପାନ କାର୍ଡ ଲିଙ୍କ ଉପରେ ନେଇକି। ଆପଣ ତ ଜାଣିଛନ୍ତି, ସରକାର ପୂର୍ବରୁ ବହୁତ ବାର ଡେଡ଼ଲାଇନ୍ ଦେଇଛନ୍ତି ଆଧାର କାର୍ଡକୁ ପାନ କାର୍ଡ ସାଙ୍ଗରେ ଲିଙ୍କ କରିବା ପାଇଁ। ଯଦି ଆପଣ ଏଯାଏଁ ଲିଙ୍କ କରିନାହାନ୍ତି, ପୁରା ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ବାସ୍ 2 ମିନିଟ୍ ଫ୍ରେଣ୍ଡସ୍, 2 ମିନିଟ୍ରେ ଆପଣ ଘରେ ବସି ବସି ଆପଣଙ୍କ ନିଜ ମୋବାଇଲ ଫୋନ୍ରେ ହିଁ ଆପଣ ଆଧାର କାର୍ଡକୁ ପାନ କାର୍ଡ ସାଙ୍ଗରେ ଲିଙ୍କ କରିପାରିବେ। ଆଉ ଯଦି ଆପଣ ଚାହୁଁଛନ୍ତି କି ଆଧାର କାର୍ଡ ପାନ କାର୍ଡ ସାଙ୍ଗରେ ଲିଙ୍କ ହେଇଛି କି ନାହିଁ ଚେକ୍ କରିବା ପାଇଁ, କାରଣ ଏମିତି ବହୁତ ଜଣ ଅଛନ୍ତି ଯେଉଁଟାକି ଜାଣି ବି ପାରୁନାହାନ୍ତି ପ୍ରକୃତରେ ଆଧାର କାର୍ଡ ପାନ କାର୍ଡ ସାଙ୍ଗରେ ଲିଙ୍କ ହେଇଛି କି ନାହିଁ, ତାହା ମଧ୍ୟ ଭିଡ଼ିଓରେ ମୁଁ ଆପଣଙ୍କୁ ବତେଇଦେବି। ମାତ୍ର 2 ମିନିଟ୍ ଫ୍ରେଣ୍ଡସ୍, 2 ମିନିଟ୍ରେ ଆପଣ ଆଧାର କାର୍ଡକୁ ପାନ କାର୍ଡ ସାଙ୍ଗରେ ଲିଙ୍କ ବି କରିପାରିବେ। ତା ସଙ୍ଗେ ସଙ୍ଗେ ଆପଣ ନିଜ ମୋବାଇଲ ଫୋନ୍ରେ ଚେକ୍ ବି କରିପାରିବେ କି ଲିଙ୍କ ହେଇଛି କି ନାହିଁ। ତା ପୂର୍ବରୁ ଫ୍ରେଣ୍ଡସ୍, ଚ୍ୟାନେଲରେ ନୂଆ ଆସିଥିଲେ ଏବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏଇଭଳି ନୂଆ ନୂଆ ଇମ୍ପୋର୍ଟାଣ୍ଟ ଅପଡେଟ୍ ସର୍ବପ୍ରଥମେ ପାଇବା ପାଇଁ। ଆଉ ହଁ ଫ୍ରେଣ୍ଡସ୍, ବେଲ୍ ଆଇକନ୍କୁ ବି ନିଶ୍ଚୟ ଭାବରେ ପ୍ରେସ୍ କରିନେବେ। ନେକ୍ସଟ ଟାଇମ୍ ମୁଁ ଯାହା ବି ଅପଡେଟ୍ ଆଣିବି, ଆପଣମାନେ ହିଁ ସର୍ବପ୍ରଥମେ ଦେଖିପାରିବେ। ତ ଦେଖନ୍ତୁ ଫ୍ରେଣ୍ଡସ୍, ସରକାର ବହୁତ ବାର ଡେଡ଼ଲାଇନ୍ ଦେବା ସତ୍ତ୍ୱେ ଯଦି ଆପଣ ଏଯାଏଁ କରିନାହାନ୍ତି ବା ଆପଣ ନୂଆ ନୂଆ ଆପ୍ଲାଏ କରିଥିଲେ, ପାନ କାର୍ଡ଼ଟେ ଆସିଛି, ତାହେଲେ ଆପଣଙ୍କର ଆଧାର କାର୍ଡ଼ ସାଙ୍ଗେ ତ ଲିଙ୍କ ହେଇନଥିବ। ତ କେମିତି ଲିଙ୍କ କରିବେ, ପୁରା ପ୍ରୋସେସ୍ ଆପଣଙ୍କୁ ବତେଇ ଦେଉଛି। ସେଇ ପ୍ରୋସେସ୍ ଆପଣ ଫଲୋ କରିବେ। ଆପଣ ନିଜ ମୋବାଇଲ ଫୋନ୍ରେ ମାତ୍ର 2 ମିନିଟ୍, ଆହୁରି କମ୍ ଟାଇମ୍ ଲାଗିବ କହିଲେ ବି ହେବ। ମାତ୍ର ଅଳ୍ପ ସମୟ ମଧ୍ୟରେ ଆପଣ ଆଧାର କାର୍ଡ଼ ସାଙ୍ଗରେ ପାନ କାର୍ଡ଼କୁ ଲିଙ୍କ କରିପାରିବେ। ଆଉ ହେଇଛି କି ନାହିଁ ଲିଙ୍କ, ତାହା ମଧ୍ୟ ସେଇ ସେମ୍ ପ୍ରୋସେସ୍ରେ ଚେକ୍ କରିପାରିବେ। ତ ମୁଁ ଯେଉଁ ପ୍ରୋସେସ୍ ଆପଣଙ୍କୁ ଏବେ ବତାଉଛି, ସେଇ ପ୍ରୋସେସ୍ ଆପଣ ଫଲୋ କରନ୍ତୁ।
ତ ଫ୍ରେଣ୍ଡସ୍, ଫାଷ୍ଟ ଆପଣଙ୍କର ମୋବାଇଲରେ କ୍ରୋମ୍ ବ୍ରାଉଜର ଓପନ୍ କରିବେ, ତାପରେ ଗୁଗଲ୍ ଓପନ୍ କରିବେ, ଯେମିତି ମୁଁ ଓପନ୍ କରିଛି। ତ ଏଇ ଗୁଗଲରେ ଆପଣଙ୍କୁ ଲେଖିବା ପାଇଁ ପଡ଼ିବ e filling, EFILLING। ମୋର ରହିଯାଇଛି ଲୋଗୋଟା, ଦେଖାଯାଉନି। ତାପରେ ଦେଖନ୍ତୁ, ଯେଉଁ ଅପସନ୍ ଆସିବ ନେକ୍ସଟ, ଇନକମ୍ ଟ୍ୟାକ୍ସ ଫାଷ୍ଟ ଆସିଯିବ। ତା ଉପରେ ଆପଣଙ୍କୁ କ୍ଲିକ୍ କରିବା ପାଇଁ ପଡ଼ିବ। ତାପରେ କ୍ଲିକ୍ କଲେ ଆପଣ ଅଫିସିଆଲ୍ ସାଇଟ୍କୁ ତାର ଚାଲିଯିବେ। ତ ଯେତେବେଳେ ନେକ୍ସଟ ପେଜ୍ ଆସିବ ଫ୍ରେଣ୍ଡସ୍, ତ ସାମ୍ନାରେ ଗୋଟେ ପପଅପ୍ଟେ ଆସିବ, ଯାହାକୁ ଆପଣଙ୍କୁ କଟ୍ କରିବା ପାଇଁ ପଡ଼ିବ। ତ ଡାହାଣ ସାଇଡ଼୍ରେ ଗୋଟେ ଇଣ୍ଟୁର ଆଇକନ୍ ଦେଖିପାରୁଥିବେ, ଯେଉଁଠି ମୁଁ ମାର୍କ କରୁଛି, ତା ଉପରେ କ୍ଲିକ୍ କରିକି ଆପଣ ତାକୁ କାଟିଦେବେ। ତ ଏବେ ସମ୍ପୂର୍ଣ୍ଣ ପେଜ୍ଟା ଆପଣଙ୍କ ସାମ୍ନାକୁ ଆସିଯିବ। ଏବେ ଲେଫ୍ଟ ସାଇଡ଼୍ରେ ଦେଖିପାରୁଥିବେ, ବହୁତ ସାରା ଅପସନ୍ ଅଛି। ମୁଁ ଜୁମ୍ କରିକି ଆପଣଙ୍କୁ ଦେଖାଇ ଦେଉଛି। ଫାଷ୍ଟ ଅପସନ୍ ଅଛି ଲିଙ୍କ ଆଧାର, ତାହାରି ଉପରେ ଆପଣଙ୍କୁ କ୍ଲିକ୍ କରିବା ପାଇଁ ପଡ଼ିବ। ପାନ କାର୍ଡ଼ ସାଙ୍ଗରେ ଯଦି ଆପଣ ଲିଙ୍କ କରିବା ପାଇଁ ଚାହୁଁଛନ୍ତି, ଲିଙ୍କ ହେଇଛି କି ବି ନାହିଁ, ସେଇ ସେମ୍ ପ୍ରୋସେସ୍ରେ ଆପଣ ଚେକ୍ କରିପାରିବେ। ଆଗକୁ ଦେଖନ୍ତୁ, ମୁଁ ବତେଇ ଦେଉଛି। ତ ନେକ୍ସଟ ଯେଉଁ ପେଜ୍ ଆସିବ ଫ୍ରେଣ୍ଡସ୍, ଆପଣଙ୍କୁ ପାନ୍ ନମ୍ବର, ଆଧାର ନମ୍ବର, ତାପରେ ଆସୁଛି ନେମ୍ ଏଜ୍ ପାର୍ ଆଧାର, ଆଧାରରେ ଯେଉଁ ନେମ୍ ଅଛି ଆପଣଙ୍କର, ସେ ସବୁ ଡିଟେଲ୍ସ ଫିଲ୍ଅପ୍ କରିବା ପାଇଁ ପଡ଼ିବ। ତ ମୁଁ ବର୍ତ୍ତମାନ ମୋର ଡିଟେଲ୍ସ ଯାହା ବି ଅଛି ମୁଁ ଫିଲ୍ଅପ୍ କରିଦେଉଛି। ତ ନେକ୍ସଟ ଦେଖନ୍ତୁ ଫ୍ରେଣ୍ଡସ୍, ଯେଉଁ ଗୋଟେ ଅଛି ମାର୍କ କରୁଛି, "I have only year of birth"। ପୂର୍ବରୁ ଯେଉଁ ଆଧାର କାର୍ଡ଼ ଥିଲା, ସେଥିରେ ଡେଟ୍ ଆଉ ମନ୍ଥ ମେନସନ୍ ହେଇନି, କେବଳ ଇୟର୍ ଅଛି। ଯଦି ଆପଣଙ୍କର ଆଧାରରେ ସେମିତି ଥାଏ, ତାକୁ ଟିକ୍ ମାର୍କ ଦେବେ। ନେକ୍ସଟ ଦେଖନ୍ତୁ, ମୋର ନାହିଁ, ତେଣୁ ମୁଁ ତାକୁ ଟିକ୍ ମାର୍କ ଦେଉନି। ନେକ୍ସଟ ଅଛି "I agree my validate Aadhaar details with UIDAI", ତାକୁ ଟିକ୍ ମାର୍କ ଦେବେ। ନେକ୍ସଟ ଆସୁଛି କ୍ୟାପଚା। ଯେଉଁ କ୍ୟାପଚାଟି ଲେଖା ହେଇଛି, ତାକୁ ଆପଣ ତଳେ ଫିଲ୍ଅପ୍ କରିବେ। ସେ କ୍ୟାପଚାଟିକୁ ଯଦି ଆପଣ ନ ପଢ଼ି ବି ପାରିବେ, ଆପଣଙ୍କ କ୍ଷେତ୍ରରେ ଯଦି ହୁଏ, ସାଇଟ୍ରେ ଆପଣ ତାକୁ ଚେଞ୍ଜ ବି କରିପାରିବେ, ଯେଉଁ ଆଇକନ୍ଟି ଅଛି କ୍ୟାପଚା ସାଇଟ୍ରେ। ଏବେ ମୁଁ ମୋର କ୍ୟାପଚାଟି କ୍ଲିକ୍ କରିନେଉଛି, ମାରି ନେଉଛି। ତାପରେ ଦେଖିବା ନେକ୍ସଟ ପେଜ୍ କ'ଣ ଆସୁଛି। ତ କ୍ୟାପଚା ଲେଖି ସାରିଲା ପରେ ତଳେ ଦେଖନ୍ତୁ, ରିକ୍ୱେଷ୍ଟ OTP ଯେଉଁଠି ଆଇକନ୍ଟେ ଅଛି, ତା ଉପରେ ଆପଣଙ୍କୁ ଟିକ୍ ମାର୍କ ଦେବା ପାଇଁ ପଡ଼ିବ। ତାପରେ ସବୁ ସେଇଟା କ୍ଲିକ୍ କରିସାରିଲା ପରେ ଆପଣଙ୍କ ମୋବାଇଲ ନମ୍ବର ଦେବା ପାଇଁ ପଡ଼ିବ। ଆପଣଙ୍କର ସେଇ ନମ୍ବର ଦେବେ ଯେଉଁଥିରେ OTP ଆସିପାରିବ। ଭ୍ୟାଲିଡ଼ିଟି ଥିବା ଦରକାର, ଭ୍ୟାଲିଡ଼ିଟି ନଥିଲେ ହେବ ନାହିଁ। ତ ମୁଁ ମୋର ନମ୍ବର ଦେଇଦେଉଛି। ତାପରେ ଲିଙ୍କ ଆଧାର ଉପରେ କ୍ଲିକ୍ କରୁଛି। ଲିଙ୍କ ଆଧାର ଉପରେ କ୍ଲିକ୍ କଲେ ଆପଣଙ୍କୁ ନେକ୍ସଟ ପେଜ୍କୁ ଯିବା ପାଇଁ ପଡ଼ିବ। ତ ନେକ୍ସଟ ପେଜ୍ରେ ଦେଖୁଥିବେ, "OTP will be send to this number"। ଆପଣ ଯେଉଁ ରେଜିଷ୍ଟର କରିଛନ୍ତି ନମ୍ବର, ସେଇ ନମ୍ବରକୁ ଗୋଟେ OTP ଯିବ। ଆପଣଙ୍କୁ କଣ୍ଟିନ୍ୟୁ ଉପରେ କ୍ଲିକ୍ କରିକି ନେକ୍ସଟ ପେଜ୍କୁ ଯିବା ପାଇଁ ପଡ଼ିବ। ତ ନେକ୍ସଟ ପେଜ୍ ଆପଣ ଯେତେବେଳେ କ୍ଲିକ୍ କରିବେ, ତ ଏଠି ଆପଣଙ୍କୁ ମୋବାଇଲ OTP ଏଠି ଭରିବା ପାଇଁ ପଡ଼ିବ। OTP ଆପଣଙ୍କ ନମ୍ବରରେ 2 ମିନିଟ୍ ଭିତରେ ଆସିଯିବ। ଆପଣଙ୍କୁ ତିନୋଟି ଆଟେମ୍ପ୍ଟ ଦିଆଯିବ। ତ ମୋର OTP ଏବେ ଆସିଯାଇଛି, ମୁଁ ତାକୁ ଦେଇଦେଉଛି। ତ OTP ଦେଇସାରିଲା ପରେ ଆପଣଙ୍କୁ ଭ୍ୟାଲିଡେଟ୍ ଉପରେ କ୍ଲିକ୍ କରିବା ପାଇଁ ପଡ଼ିବ। ତ ଭ୍ୟାଲିଡେଟ୍ ଉପରେ ଯେତେବେଳେ ଆପଣ କ୍ଲିକ୍ କରିନେବେ, ଟିକେ ଲୋଡ଼ିଂ ନେବ। ଦେଖନ୍ତୁ ଏବେ କ'ଣ ଦେଖନ୍ତୁ ଶୋ ହେଲା ଏଠି। ଏଟା କଟ୍ କରିଦେଉଛି। ଦେଖନ୍ତୁ, "Your request has been sent to UIDAI for validation of Aadhaar. Please check the status later by clicking on link Aadhaar hyperlink." ତ ୟାର ଅର୍ଥ ମୋର ଆଧାର ସାଙ୍ଗରେ ପାନ୍ ଲିଙ୍କ ହେଇନଥିଲା, ତ ଗ୍ରୀନ୍ କଲର୍ ଆସିଲା କି ମୁଁ ରିକ୍ୱେଷ୍ଟ ଅଲରେଡ଼ି କରିଛି। 15ରୁ 30 ଦିନ ମଧ୍ୟରେ ମୋର ଆଧାର ସାଙ୍ଗରେ ପାନ୍ ଲିଙ୍କ ହେଇଯିବ। ଯଦି ଆପଣଙ୍କର ଅଲରେଡ଼ି ଲିଙ୍କ ଥିବ, ତାହେଲେ ଏଠି ଦେଖେଇଦେବ କି ଅଲରେଡ଼ି ଆପଣଙ୍କର ଯେଉଁ ଆଧାର କାର୍ଡ଼ ପାନ କାର୍ଡ଼ ସାଙ୍ଗରେ ଲିଙ୍କ ହେଇସାରିଛି। ତ ଦେଖନ୍ତୁ, ଏଇଭଳି ଫ୍ରେଣ୍ଡସ୍, ଏଇଭଳି ପ୍ରୋସେସ୍ରେ ଆପଣଙ୍କର ଆଧାରକୁ ଲିଙ୍କ ବି କରିପାରିବେ, ତା ସାଙ୍ଗରେ ଚେକ୍ ବି କରିପାରିବେ କି ଲିଙ୍କ ହେଇଛି କି ନାହିଁ।
ତ ଫ୍ରେଣ୍ଡସ୍, ଦେଖିଲେ ଆପଣମାନେ ଆଧାର କାର୍ଡ଼କୁ ପାନ କାର୍ଡ଼ ସାଙ୍ଗରେ କିପରି ଆପଣ ନିଜ ମୋବାଇଲ ଫୋନରେ ବାସ୍ ଅତି ଅଳ୍ପ ସମୟ ମଧ୍ୟରେ ଲିଙ୍କ କରିପାରିବେ। ଏଇଭଳି ପ୍ରୋସେସ୍ରେ ଆପଣ ଲିଙ୍କ ହେଇଛି କି ନାହିଁ ମଧ୍ୟ ଚେକ୍ ବି କରିପାରିବେ। ଯଦି ଚେକ୍ କରିଲା ପରେ ଲିଙ୍କ ହେଇନଥାଏ, ତାହେଲେ ଲିଙ୍କ ଅଟୋମେଟିକ୍ ଆପଣଙ୍କର ହେଇ ବି ଯିବ। ତ ଫ୍ରେଣ୍ଡସ୍, ଆଶା କରୁଛି ଭିଡ଼ିଓ ନିଶ୍ଚୟ ଭଲ ଲାଗିଥିବ। ଭଲ ଲାଗିଥିଲେ ନିଶ୍ଚୟ ଗୋଟେ ଲାଇକ୍ଟେ କରିଦେବେ ଫ୍ରେଣ୍ଡସ୍। ଆପଣଙ୍କ ସାଙ୍ଗମାନଙ୍କ ସାଙ୍ଗରେ ବି ସେୟାର କରିବା ପାଇଁ ଆଦୌ ଭୁଲିବେ ନାହିଁ। ଚ୍ୟାନେଲରେ ନୂଆ ଆସିଥିଲେ ଏବେ ହିଁ ସବସ୍କ୍ରାଇବ୍ କରିନେବେ ଏଇଭଳି ନୂଆ ନୂଆ ଇମ୍ପୋର୍ଟାଣ୍ଟ ଅପଡେଟ୍ ସର୍ବପ୍ରଥମେ ପାଇବା ପାଇଁ। ତ ଫ୍ରେଣ୍ଡସ୍, ପୁଣି ଦେଖା ଗୋଟେ ନୂଆ ଭିଡ଼ିଓ, ସେଥିପାଇଁ ବିଦାୟ ଦିଅନ୍ତୁ। ଧନ୍ୟବାଦ।